ଜାତୀୟ ପ୍ରେସ ଦିବସ ଅବସରରେ ସ୍ଥାନୀୟ ହୋଟେଲ ମୋତି ପ୍ରାଙ୍ଗଣରେ ପ୍ରଥମ ଅଧିବେଶନରେ ମୁଁ ବି ସାମ୍ବାଦିକ ହେବି ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଜ୍ଞାନର ବିକାଶ ନିମନ୍ତେ ତୃତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲା ଓଜା ସଭାପତି ବାସୁଦେବ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନେକ ସ୍କୁଲର 60 ଜଣ ଛାତ୍ରଛାତ୍ରୀ ମୁଁ ବି ସାମ୍ବାଦିକ ହେବି ଅଡିସନରେ ଭାଗ ନେଇଥିଲେ। ବିଚାରକ ଭାବେ ଶ୍ରୀମତୀ ମାନସୀ ଶତପଥୀ, ଚିକିଟି ମହାବିଦ୍ୟାଳୟର ଅଧ୍ୟାପକ ବିଶ୍ୱନାଥ ପାଣିଗ୍ରାହୀ, ଶଶିଭୂଷଣ ରଥ, ସରକାରୀ ମହିଳା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର କାହ୍ନୁଚରଣ ପାଢ଼ୀ ଯୋଗ ଦେଇଥିଲେ। You Aditi ପାତ୍ର ପ୍ରଥମ ସ୍ଥାନ, ପ୍ରଗତି ସାମନ୍ତରାୟ ଦ୍ୱିତୀୟ ଓ ରାନୀ ଜେନା ତୃତୀୟ ସ୍ଥାନ ଅଧିକାର କରି ଗ୍ରାଣ୍ଡ ଫିନାଇଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଡକ୍ଟର ଶ୍ରବତ୍ସ ଦକାଇଙ୍କ ଅଧ୍ୟକ୍ଷତାରେ ମିଡ଼ିଆ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ମିଡିଆର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରତିଟି ଖବରକାଗଜ ନିରପେକ୍ଷ ଭାବେ ଖବର ପ୍ରସାରଣ କରିବା ଉଚିତ ବୋଲି ସଭାରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ସୁରକ୍ଷା ପାଇଁ ଗଣମାଧ୍ୟମ ନିରନ୍ତର ଭାବେ କାମ କରୁଛି ବୋଲି ବକ୍ତବ୍ୟରେ କହିଥିଲେ। ଓଡ଼ିଶା ବାର୍ତ୍ତାର ସମ୍ପାଦକ ମନୋଜକାନ୍ତ ଦାସ ଯୋଗଦେଇ ଓଡ଼ିଶା ସାମ୍ବାଦିକ ସଂଗଠନର ଅଭିନବ ପ୍ରୟାସ ମିଡିଆ ମେଳାକୁ ବହୁତ ପ୍ରଶଂସା କରିଥିଲେ। ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସକାଳର ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଶକ୍ତି ରାଜଗୁରୁ, ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ଶ୍ରୀ ପଦ୍ମା ଚା କମ୍ପାନୀ ଏମଡି ବି ବସବ ରାଜୁ, ଡି ଜଗନ୍ନାଥ ରାଓ, ସୁଶାନ୍ତ ସାବତ, ସମାଜସେବୀ ତଥା ସଭାପତି ମହାନ ସଂଘ ସମ୍ପାଦିକା ସୁଶ୍ରୀ ଓଙ୍କାର ପ୍ରିୟଦର୍ଶିନୀ ପ୍ରଧାନ, ବିଶିଷ୍ଟ ସମାଜସେବୀ ଡକ୍ଟର ଦ୍ୱୀପାୟନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଜଳବାୟୁ ତଥା ପରିବେଶ ବିଜ୍ଞାନୀ ପ୍ରାଧ୍ୟାପକ ଡକ୍ଟର ଡମ୍ବୁରୁଧର ସାହୁ ଓ ଏମ୍ ନରେଶଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଜାର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବ୍ରହ୍ମପୁର ଓଜା ଶାଖାର ସମ୍ପାଦକ ଅନନ୍ତରାମ ପ୍ରଧାନ ଧନ୍ୟବାଦ ଦେଇଥିଲେ।
ମନକୁ ଯାହା ହେଉଛି କହୁଛି, ମୋତେ କିଏ ପ୍ରେରଣା ଦେଇନାହାନ୍ତି। ମୁଁ ମୋର ଆପଣମାନଙ୍କୁ ଦର୍ଶନ କରିବାକୁ ଆସିଛି। ତେଣୁ ଇଏ ଗଲା ନାରଦଙ୍କ କଥା। ସତଟା ପରିପ୍ରକାଶ କଲେ ଆପଣଙ୍କ ଆତ୍ମସନ୍ତୋଷ ହେବ। ଆଉ କର୍ମ କରିନ ଫଳ ପାଇଁ କାହିଁକି ଅବଶ୍ୟ ପୁଣ୍ୟ। ଆମେ ଠିକ କାମ କରିବା, ଠିକ କହିବା, ଉପାସ ରହିଲେ ଆମେ ଭୋକେ ରହି ଭିକ ଦଉଛନ୍ତି ଆପଣମାନେ। ସତ୍ୟର ପାର ସତ୍ୟଟାକୁ ଲୋକଲୋଚନକୁ ଆଣୁଛନ୍ତି। ଆଉ ଆମର ଆଗରୁ ବି କହିଛନ୍ତି, ଚତୁର୍ଥ ସ୍ତମ୍ଭ ସେ ଚାରି ଦିଗକୁ ଦେଖି କଲମ ଚାଳନା କରେ।
ବର୍ଷ ଏବଂ ପୃଥିବୀର ଆବ୍ରାହମ ଲିଙ୍କନ କୁହନ୍ତୁ, ଜନ୍ ଏଫ୍ କେନେଡି କୁହନ୍ତୁ, ଚର୍ଚିଲ କୁହନ୍ତୁ, ସମସ୍ତେ ଟ୍ରୁଥ୍ ଉପରେ ଗୁରୁତ୍ୱ ଦେଉଥିଲେ। ଆମର ଗୀତା ମଧ୍ୟ ସବୁବେଳେ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଆମେ ସତ୍ୟକୁ ଯଦି ଆଧାର କରିକି ଆଗେଇ ଚାଲିବା, ତେବେ ନିଶ୍ଚିତ ଆମେ ସମସ୍ତେ ଆନନ୍ଦରେ ରହିବା, କାହାରି କିଛି କ୍ଷତି ହେବନି, ସମସ୍ତେ ସୁଖରେ ରହିବେ। ଆଗକୁ ଆଗକୁ କଦମ କଦମ ବଢ଼େଇ ଏ ଓଡ଼ିଶାକୁ ଆମେ ଶକ୍ତିଶାଳୀ କରିପାରିବା। କିନ୍ତୁ we should always repose confidence on the truth. ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
Scope and shed light to the darkest corner of the society. But let's not forget the challenges we face. In a world filled with the noise and misinformation, our roles as journalists become even more vital. We must navigate through the sea of clickbait and sensationalism, striving for accuracy, integrity, and impartiality. It is our duty to hold power accountable and give voices to the voiceless.
ଗଲାଣି ନାଲି ସୂର୍ଯ୍ୟ କବ୍ର ସବୁଜ ଗାଲିଚା ଉପରେ ବିଛାଇ ଦେଇଛି କୁଡ଼ କୁଡ଼ ନାଲି ମୁରୁଜ। ସେ ନାଲି ମୁରୁଜ ନୁହେଁ ଆଜ୍ଞା, ସେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଇନଷ୍ଟିଚ୍ୟୁଟର ଧୈର୍ଯ୍ୟ, ବୀର୍ଯ୍ୟ, ଶୌର୍ଯ୍ୟ, ପ୍ରତିଭାର ପ୍ରତୀକର ସୂର୍ଯ୍ୟ, ଅପୂର୍ବ ଆହ୍ଲାଦର ଏକ ଅଫୁରନ୍ତ ଉତ୍ସ, ଅପୂର୍ବ ସୌନ୍ଦର୍ଯ୍ୟର ଅପସାର ଉତ୍ସ। ଏଇଠି ମର୍ତ୍ତ୍ୟ, ଏଇଠି ପାତାଳ, ଏଇଠି ସତ। ରେ କାଳିଆ, ତୁ ପରା ଆମକୁ ଦେ, ଆମକୁ ଦେ ଅଭିଶାପ। ମୁଁ ଆପଣଙ୍କୁ ଆପ୍ୟାୟିତ କରି କହୁଛି, ଦେ ଆମକୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଯେ ଆମେ ସାମ୍ବାଦିକ ହିସାବରେ ନୁହଁ, ଆପଣମାନେ ଭାବିବେନି ସାମ୍ବାଦିକ ହିସାବରେ, ସାବତ ସାର୍ ଯେମିତି କହିଲେ କିଏ
କହିଲେ ଯେ ପ୍ରେସ୍ କାଉନସିଲ ଗଠନ ହୋଇଥିଲା, ତାକୁ ମନେ ରଖିବା ପାଇଁ ଆଜିର ଏହି ଦିବସ ପାଳନ କରାଯାଉଛି। ଏହାର ଅର୍ଥ ଜଣେ ସାମ୍ବାଦିକ ଭୁଲିଯିବା ଆଦୌ ଉଚିତ ନୁହଁ ଯେ।
ଯେ ସେମାନଙ୍କ ଉପରେ କଣ୍ଟ୍ରୋଲ ରହିଛି ବା ନିୟନ୍ତ୍ରଣ ରହିଛି, ଆଉ ସେଥିପାଇଁ ପ୍ରେସ୍ କାଉନସିଲ ଗଠନ ହେଇଥିଲା, କାରଣ
ଖୁସି ଲାଗିଲା ଯେ ମୋ ଗହଣରେ ମୋ ସହରର, ମୁଁ ଜାଣିନଥିଲି।
Bureau report.